କେବଳ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ନୁହେଁ, ରାଜ୍ୟର ଅଧିକାଂଶ କୃଷକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ୟେସ୍ ବ୍ୟାଙ୍କ ଇସ୍ୟୁକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜ୍ୟବାସୀ ଚିନ୍ତିତ। କାରଣ ସମବାୟ ବ୍ୟାଙ୍କରେ ଅର୍ଥାତ୍ କୋଅପରେଟିଭ୍ ବ୍ୟାଙ୍କମାନଙ୍କରେ ଥିବା ଅଧିକାଂଶ ଖାତାଧାରୀ ହେଉଛନ୍ତି କୃଷକ କିମ୍ବା ଗ୍ରାମ୍ୟ କାରିଗର ଶ୍ରେଣୀର ଲୋକେ। ଏମାନଙ୍କ ଟଙ୍କାକୁ ଚଳୁ କରିବା ପଛରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଜମାକାରୀ ମିଳିତ ମଞ୍ଚର ଆବାହକ।
ଚାଷୀମାନଙ୍କର ଡିପୋଜିଟ୍ ଟଙ୍କା, ଗ୍ରାମ୍ୟ କାରିଗରମାନଙ୍କର ଡିପୋଜିଟ୍ ଟଙ୍କା, ଗୃହିଣୀ ମହିଳାମାନଙ୍କର ଡିପୋଜିଟ୍ ଟଙ୍କା, ସମବାୟ କେଉଁମାନେ ଭାଗିଦାର ହେଇଥାନ୍ତି, ସେଇମାନଙ୍କ ଟଙ୍କାକୁ ଯେତେବେଳେ ସରକାର ଯୋଜନାବଦ୍ଧ ଭାବରେ ଲୁଟ୍ କରେଇଛନ୍ତି, ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ୟାକୁ ଯେଉଁମାନେ ଚତୁରତାର ସହିତ ଏ ଟଙ୍କାକୁ ହଡ଼ପ କରେଇଛନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀ ଜରିଆରେ, ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିକି ଜରୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ତେବେ ଟଙ୍କା ହେରଫେର ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆବାହକ ଜୟନ୍ତ ଦାସ। ଓଡ଼ିଶାରେ 2009 ମସିହାରୁ ଏପର୍ଯ୍ୟନ୍ତ 1200 ଠକ କମ୍ପାନୀ ଚିଟ୍ଫଣ୍ଡ ନାଁରେ ଲୋକଙ୍କଠାରୁ ଲୁଟ୍ କରିଛନ୍ତି। ଚିଟ୍ଫଣ୍ଡରେ ଟଙ୍କା ଜମାକାରୀଙ୍କୁ ସରକାର ଜନତାଙ୍କ ଲୋଭ ସହ ତୁଳନା କରିଥିଲେ। ତେବେ କୋଅପରେଟିଭ୍ ବ୍ୟାଙ୍କରେ ଲୋକଙ୍କ ଜମାରାଶିକୁ ନେଇ ବଢ଼ିଥିବା ଅନିଶ୍ଚିତତାକୁ ସରକାର କିଭଳି ଗ୍ରହଣ କରିବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲୋକଙ୍କର ଟଙ୍କାକୁ ସରକାର ଲୁଟ୍ କରାଉଛନ୍ତି ଏ ପ୍ରାଇଭେଟ୍ କମ୍ପାନୀମାନଙ୍କ ଜରିଆରେ। କମ୍ପାନୀମାନଙ୍କ ପ୍ରୀତି ଏତେ ବଢ଼ିଯାଇଛି। ଏଥିରେ ମୁଁ କେବଳ ଗୋଟିଏ ସରକାରକୁ ନିନ୍ଦା କରିବିନି, ଉଭୟ ସରକାର ଏଥିରେ ଜଡ଼ିତ। କାରଣ ଆର୍ବିଆଇର ନିୟମାବଳୀ ସଂଶୋଧନ କରିକି ଆର୍ବିଆଇକୁ ସବୁଆଡ଼େ ହୁଗୁଳା କରେଇ ଦେଇକି ହେଉଛି ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଇଁ ଇଏ ଲୁଟ୍ର ବ୍ୟବସ୍ଥା କରାହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।